କରୋନା ମହାମାରୀ ଭିତରେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ହୋଇଛି। ଚାରୋଟି ଜିଲ୍ଲାର 43ଟି ଆସନରେ ଚାଲିଛି ମତଦାନ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରାୟଙ୍କ ସମେତ 306 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 1 କୋଟି 40 ଲକ୍ଷରୁ ଅଧିକ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସମସ୍ତ 43ଟି ଆସନରେ ଟିଏମସି ଓ ବିଜେପି ନିର୍ବାଚନ ଲଢ଼ୁଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ 14,480ଟି ଭୋଟ ଗ୍ରହଣ କେନ୍ଦ୍ରରେ ଚାଲିଛି ମତଦାନ। ସୁରକ୍ଷା ଦୃଷ୍ଟିରୁ 1071 କମ୍ପାନୀକୁ ମୁତୟନ କରାଯାଇଛି। ଆସନ୍ତା 26 ଓ 29 ଏପ୍ରିଲରେ ଅନ୍ତିମ ଦୁଇଟି ପର୍ଯ୍ୟାୟ ମତଦାନ ହେବ। ମେ 2ରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। କରୋନା ମହାମାରୀ ଭିତରେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ହୋଇଛି। ଚାରୋଟି ଜିଲ୍ଲାର 43ଟି ଆସନରେ ଚାଲିଛି ମତଦାନ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରାୟଙ୍କ ସମେତ 306 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 1 କୋଟି 40 ଲକ୍ଷରୁ ଅଧିକ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସମସ୍ତ 43ଟି ଆସନରେ ଟିଏମସି ଓ ବିଜେପି ନିର୍ବାଚନ ଲଢ଼ୁଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ 14,480ଟି ଭୋଟ ଗ୍ରହଣ କେନ୍ଦ୍ରରେ ଚାଲିଛି ମତଦାନ। ସୁରକ୍ଷା ଦୃଷ୍ଟିରୁ 1071 କମ୍ପାନୀକୁ ମୁତୟନ କରାଯାଇଛି। ଆସନ୍ତା 26 ଓ 29 ଏପ୍ରିଲରେ ଅନ୍ତିମ ଦୁଇଟି ପର୍ଯ୍ୟାୟ ମତଦାନ ହେବ। ମେ 2ରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ।